ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 29 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ରହିଛି ମୁଖ୍ୟ ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଗକୁ ଆସୁଛି ନୂଆ ବର୍ଷ। ଏଇ ନୂଆ ବର୍ଷରେ ଅନେକ ଲୋକମାନେ ପିକନିକ୍ କରିବାକୁ ଯାଆନ୍ତି କିମ୍ବା ବଣଭୋଜି କରିବାକୁ ଯାଆନ୍ତି। ଏଇଭଳି ଭାବରେ ଦୁଇ ପିକନିକ୍ ବସ୍ ଦୁର୍ଘଟଣା ଘଟିଛି, 17 ଜଣ ଆହତ ହୋଇଛନ୍ତି। ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ପିକନିକ୍ ସ୍କୁଲ ବସ୍ ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ 17 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଥିରେ 10 ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଡ୍ରାଇଭର, ଶିକ୍ଷକ ଓ ସ୍କୁଲ ପିଲାମାନେ ମଧ୍ୟ ବି ରହିଛନ୍ତି। କେଉଁଝର ଜିଲ୍ଲା ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥରେ ନିକଟରେ ଏହି ଦୁର୍ଘଟଣା ଘଟିଛି। ଡରାଇଲାଣି କରୋନା, ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି। ରାଜ୍ୟରେ ଡରାଇଲାଣି କରୋନା ସଂକ୍ରମଣ। କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆଉ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି 2 ଜଣଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 5କୁ ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଏହା ସ୍ୱାସ୍ଥ୍ୟ ବିଭାଗ ପାଇଁ ସତର୍କ ଘଣ୍ଟି ପାଲଟିଛି। କରୋନାର ନୂଆ ସବ୍ ଭାରିଆଣ୍ଟ ଜେଏନ୍ 1କୁ ନେଇ ଏବେ ବଢ଼ିବା ଲାଗିଛି ଭୟ। ଏବେଠୁ ସତର୍କ ନହେଲେ ସ୍ଥିତି ବହୁତ ଗମ୍ଭୀର ହୋଇପାରେ ବୋଲି ଆଶଙ୍କା ମିଳିଛି। ସମସ୍ତେ ସଂକ୍ରମିତଙ୍କ ଲକ୍ଷଣ କମ୍ ଥିବା ବେଳେ ସେମାନଙ୍କର କେବଳ ଥଣ୍ଡା କାଶ ରହିଛି। ତେବେ ଥଣ୍ଡା ଜ୍ୱର ହେଲେ ତୁରନ୍ତ ଟେଷ୍ଟ କରିବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ୟଗ୍ର ହେଲାଣି ଅଯୋଧ୍ୟା ନଗରୀ। ମାତ୍ର ଆଉ 25 ଦିନ ବାକି ରହିଲା। ସେମିତି ରାମଲୀଳାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟଗ୍ର ହୋଇଉଠିଲାଣି ଅଯୋଧ୍ୟା ନବନିର୍ମିତ ଭବ୍ୟ ମନ୍ଦିର। ଆଜି ପ୍ରଥମ ଥର ପାଇଁ ସାରା ଦେଶରେ ଗଣମାଧ୍ୟମକୁ ଅନୁମତି ମିଳିଥିଲା ଏହି ନିର୍ମାଣ ସ୍ଥଳ ପରିଦର୍ଶନ ପାଇଁ। ଆଉ ଏହି ବିଶାଳ ମନ୍ଦିରକୁ ସ୍ୱଚକ୍ଷୁରେ ଦେଖି ଅନୁଭୂତ ହୋଇଯାଇଥିଲେ ଲୋକମାନେ। ରାମ ମନ୍ଦିରର ପୂରା ପରିସର 70 ଏକର ହୋଇଥିବା ବେଳେ ପ୍ରାୟ 3 ଏକର ଜାଗାରେ ତିଆରି ହୋଇଛି ମୁଖ୍ୟ ମନ୍ଦିର। 12 ମିଟର ଗଭୀର ମାଟି ଓ ବାଲି ବାହାର କରି ତେଲେଙ୍ଗାନା ଓ କର୍ଣ୍ଣାଟକରୁ ଆସୁଥିବା ମଜବୁତ ଗ୍ରାନାଇଟ୍ ଓ ସ୍ୱତନ୍ତ୍ର କଂକ୍ରିଟରେ ଏହାର ମୂଳଦୁଆ ପଡ଼ିଛି। ପୂରା ମନ୍ଦିର ତିଆରି ହୋଇଛି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ରାଜସ୍ଥାନର ବଂଶୀ ପାହାଡ଼ରୁ ଆସିଥିବା ପିଙ୍କ ସ୍ୟାଣ୍ଡଷ୍ଟୋନ୍। ଥରାଉଛି ଜାଡ଼, ଉପକୂଳ ଓ ଦକ୍ଷିଣ ଓଡ଼ିଶାକୁ କୁହୁଡ଼ି ସତର୍କତା। ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ରାଜ କରୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଥିଲେ ବି ଜାରି ରହୁଛି ଶୀତର ଲହରୀ। ବଢ଼ୁଥିବା ଶୀତ ଲୋକଙ୍କ ଦିନଚକ୍ଷୁକୁ ବଦଳାଇ ଦେଇଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଅନୁଭୂତ ହେବାର ସମ୍ଭାବନା ଅଧିକ ରହିଛି। ସେହିପରି ଆଗାମୀ 2 ଦିନ ପାଇଁ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି ହୋଇଛି। କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର ଓ କଟକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ି ସମ୍ଭାବନା ରହିଛି। ଅମର କହିଲେ ଜଗନ୍ନାଥ ଯିଏ, ନବୀନ ସିଏ। ବିଜେଡି ନେତାଙ୍କ ମୁଣ୍ଡ ଖରାପ ହୋଇଗଲାଣି। କେତେବେଳେ କ'ଣ କହୁଛନ୍ତି ତାହା ନିଜେ ବି ଜାଣିପାରୁନାହାନ୍ତି। କ୍ଷମତା ଲୋଭରେ ଅନ୍ଧ ହୋଇ ନବୀନଙ୍କୁ ଯେମିତି ଭାବରେ ପ୍ରଶଂସା କରିଛନ୍ତି, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। କାରଣ ଖୋଲା ମଞ୍ଚରେ ସମସ୍ତଙ୍କ ସାମ୍ନାରେ ନବୀନଙ୍କୁ ପ୍ରଶଂସା କରି ବିଜେଡିର ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ କହିଛନ୍ତି, ଜଗନ୍ନାଥ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ଅମର ଏମିତି ଟିପ୍ପଣୀ ପରେ ବିଜେଡି ନେତାଙ୍କୁ ନେଇ ଚର୍ଚ୍ଚା ବଢ଼ୁଛି। ସଭାମଞ୍ଚରେ ପୂରା ସ୍ପଷ୍ଟ ଭାବରେ ଅମର କହିଛନ୍ତି ଯେ ନବୀନ ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ହେଲେ କାହିଁକି ଜଗନ୍ନାଥ ସହ ନବୀନଙ୍କୁ ତୁଳନା କଲେ ଅମର? ବିଶ୍ୱ ନିୟନ୍ତାକୁ ବିଜେଡି ସୁପ୍ରିମକୋର୍ଟ ସହ ତୁଳନା କରିବାର ଧୃଷ୍ଟତା ଅମର କଲେ କେମିତି? ଏମିତି ଭୁଲ ସେ କେମିତି କରିପାରିଲେ? ଜଗନ୍ନାଥଙ୍କୁ ନବୀନ ସହିତ ତୁଳନା କରିଥିଲେ। ରାଜ୍ୟକୁ ଜେଏନ୍ 1ର ଭୟ। ଏପର୍ଯ୍ୟନ୍ତ 109 ମାମଲା ଚିହ୍ନଟ ହୋଇଛି। 8 ରାଜ୍ୟକୁ କରୋନାର ନୂଆ ଭାରିଆଣ୍ଟ ଜେଏନ୍ 1ର ଭୟ ଘାରିଛି।
କରୋନା ପୁଣି ଥରେ ଦେଶରେ ଆତଙ୍କ ସୃଷ୍ଟି କରିଛି। ନୂଆ ଭାରିଆଣ୍ଟ JN.1 ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। 26 ଡିସେମ୍ବର ମଙ୍ଗଳବାର ପର୍ଯ୍ୟନ୍ତ ସାରା ଦେଶରେ JN.1 Covid ଭାରିଆଣ୍ଟର 109ଟି ନୂଆ ମାମଲା ରେକର୍ଡ କରାଯାଇଛି। ଏହି ଇତିହାସ ବର୍ତ୍ତମାନ ଦେଶର 8ଟି ରାଜ୍ୟରେ ବ୍ୟାପିଥିବା ନେଇ ସୂଚନା ରହିଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ ଗୁଜୁରାଟରୁ 36ଟି, କର୍ଣ୍ଣାଟକରେ 34ଟି, ଗୋଆରୁ 14ଟି, ମହାରାଷ୍ଟ୍ରରେ 9ଟି, କେରଳରେ 6ଟି, ରାଜସ୍ଥାନରେ 9ଟି ଏବଂ ତାମିଲନାଡ଼ୁରେ 4ଟି ଏବଂ ତେଲେଙ୍ଗାନାରେ 2ଟି ମାମଲା ରେକର୍ଡ କରାଯାଇଛି। ବର୍ତ୍ତମାନ ଅଧିକାଂଶ ରୋଗୀଙ୍କୁ କ୍ୱାରେଣ୍ଟାଇନରେ ନେଇ ଖବର ରହିଛି। କେବେ ବି ଥମିବନି କରୋନା, JN.1 ପରେ ଆସିବ ଆହୁରି ଖତରନାକ କୋଭିଡ ଭାଇରସ। ବର୍ତ୍ତମାନ ସାରା ଦେଶରେ କରୋନା ମହାମାରୀ ପୁଣି ଏକ ବଡ଼ ଚିନ୍ତା ହୋଇ ଠିଆ ହୋଇଛି। ଭାରତର ବିଭିନ୍ନ ରାଜ୍ୟରୁ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଶହ ଶହ ଲୋକଙ୍କୁ ସଂକ୍ରମଣ କରିସାରିଛି କରୋନାର ନୂଆ ଭାରିଆଣ୍ଟ JN.1। ତେଣୁ ଏହାକୁ ନେଇ ଭୟ ବଢ଼ୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଲୋକଙ୍କୁ ସଂକ୍ରମଣରୁ ଦୂରେଇ ରଖିବା ପାଇଁ ପରାମର୍ଶ ଦେଇଛନ୍ତି। କରୋନା ନୂଆ ଭାରିଆଣ୍ଟ ଆସିବା ସହିତ ଟିକାର ପ୍ରଭାବ ହ୍ରାସ ପାଇଥାଏ, ଯାହାଫଳରେ ଭାଇରସ ଲୋକମାନଙ୍କ ପାଇଁ ଘାତକ ପାଲଟି ଯାଇଥାଏ। ତେବେ ବର୍ତ୍ତମାନ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଆଗାମୀ ଦିନରେ କରୋନା ଶେଷ ହେବ? ଏନେଇ ଡାକ୍ତରମାନେ ଏବେ ନିଜର ଉତ୍ତର ରଖିଛନ୍ତି। ନୂଆବର୍ଷ ପୂର୍ବରୁ ଆସିଛି ଏକ ବଡ଼ ଖବର। ରାଜଧାନୀରେ ଗୋରୁ ଚାଲାଣ ଉଦ୍ୟମ, 3 ଜଣଙ୍କୁ ମାଡ଼ି ବସିଲା ପୋଲିସ। ନୂଆବର୍ଷ ପୂର୍ବରୁ ଗୋରୁ ଚାଲାଣ ଉଦ୍ୟମ ହୋଇଛି। 3 ଜଣଙ୍କୁ ମାଡ଼ି ବସିଲା ଏୟାରଫିଲ୍ଡ ଥାନା ପୋଲିସ। ଗିରଫ 3 ଅଭିଯୁକ୍ତ ହେଲେ ଇନାମ ଖାନ, ସତ୍ତାର ଖାନ ଓ ମହମ୍ମଦ ଅସଲାମ। ଏମାନଙ୍କ ଘର ଡେଲାଙ୍ଗ ଅଞ୍ଚଳରେ। ରାତି 3ଟା ସମୟରେ ଏୟାରଫିଲ୍ଡ ଥାନା ପେଟ୍ରୋଲିଂ ଗାଡ଼ି ଜାମୁକୋଳି ନିକଟରେ ଥିବା ସମୟରେ ଦ୍ରୁତ ଗତିରେ ଏକ ଗାଡ଼ି ଆସୁଥିବା ଦେଖି ଖବର ମିଳିଥିଲା। ଫିଲ୍ମ ଷ୍ଟାଇଲରେ ଉକ୍ତ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ଧରିଲେ ଏୟାରଫିଲ୍ଡ ଥାନା ପୋଲିସ। ଗାଡ଼ି ଯାଞ୍ଚ ସମୟରେ ଗାଡ଼ି ଭିତରେ 5 ଗୋରୁ ବନ୍ଧା ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ତଦନ୍ତ ସମୟରେ ସେମାନେ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। କେଉଁଠୁ ଆସିଲା ଏ ଗୋରୁ, କେଉଁଠିକି ଯାଉଥିଲା, ଏହି ପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଏହି କଥା ସ୍ପଷ୍ଟ ହୋଇଛି ଯେ ନୂଆ ବର୍ଷରେ ଅନେକ ଗୋରୁ ଚାଲାଣ ହେବ। ଏନେଇ ପୋଲିସମାନେ ସତର୍କ ହୋଇଯାଇଛନ୍ତି। ମରଣ ଯନ୍ତା ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ଦୁଇ ଯୁବକଙ୍କ ଉପରେ ଚଢ଼ିଗଲା ଦ୍ରୁତଗାମୀ ଟ୍ୟାଙ୍କର ଗାଡ଼ି। ବୁଲେଟ୍ ଆରୋହୀ 2 ଜଣ ଯୁବକ ଏକ ଦ୍ରୁତଗାମୀ ଟ୍ୟାଙ୍କର ଚଢ଼ାଇ ଦେଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ଅଧୀନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥରେ ବୁଧବାର ସନ୍ଧ୍ୟାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ମୃତ ଯୁବକ ହେଲେ ଶୁଭେନ୍ଦୁ ସାହୁ ଓ ଶ୍ୟାମସୁନ୍ଦର ଭିତିରିଆ ବୋଲି ଜଣାପଡ଼ିଛି। ଉଭୟ ଯୁବକଙ୍କର ବୟସ 18ରୁ 22 ବର୍ଷ ଭିତରେ ହେବ ବୋଲି ସୂଚନା ମିଳିଛି। ନୂଆବର୍ଷ ପୂର୍ବରୁ ଭୁବନେଶ୍ୱରରେ ଫୁଟିଲା ଗୁଳି। ନୂଆବର୍ଷ ପୂର୍ବରୁ ଭୁବନେଶ୍ୱରରେ ଏନକାଉଣ୍ଟର ଘଟିଛି। କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳଙ୍କୁ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। ବୁଧବାର ଦିନ ବିଳମ୍ବିତ ରାତିରେ ମଞ୍ଚେଶ୍ୱର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଅପରେସନ ପରେ ରଘୁ ଓ ପୁନିଆ ନାୟକ ଏକ ବାଇକ୍ରେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ରାସ୍ତାରେ ଯାଉଥିଲେ। ଏହି ସମୟରେ ଏମାନଙ୍କୁ ପୋଲିସ ଅଟକାଇ ହଠାତ୍ ରଘୁ ନିଜ ମାଉଜର ବାହାର କରି ପୋଲିସ ଉପରକୁ ଗୁଳି ଚଳାଇଥିଲା। 3 ରାଉଣ୍ଡ ଗୁଳିମାଡ଼ କରିବା ପରେ ପୋଲିସ ପାଲଟା ଜବାବ ଦେଇଥିଲା। ଏହି ପାଲଟା ଜବାବରେ ଏକ ବଡ଼ ଏନକାଉଣ୍ଟର ଘଟିଛି, ଯେଉଁଥିରେ କି ଦୁଇ ଦୁର୍ଦ୍ଦାନ୍ତ ଲୋକ ମୃତ୍ୟୁ ହୋଇଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।